17/7/2023 ଦିନ ଶାନ୍ତି କାଲୋ ନାମକ ଜଣେ ମହିଳା, ସେ ତାଙ୍କର ଝିଅର ମିସିଂ ରିପୋର୍ଟ ଦେଇଥିଲେ। ଝିଅର ନାଁ ସ୍ନିଗ୍ଧା ମଞ୍ଜରୀ ପ୍ରଧାନ। ସେ ଲେଖିଥିଲେ, ଘରୁ ସେ 8ଟା ବେଳୁ ବାହାରି ଆସିଥିଲେ, କିନ୍ତୁ ତାଙ୍କର କାର୍ଯ୍ୟସ୍ଥଳରେ ପହଞ୍ଚି ନଥିଲେ। ତେଣୁ ସେ ଆସିକି ସନ୍ଧ୍ୟାରେ ଆସିକି ରିପୋର୍ଟ ଦେଇଥିଲେ, ଝିଅର ମିସିଂ ରିପୋର୍ଟ। ସେଥିରେ ଆମର ଲେଫ୍ରିପଡ଼ା MMR number 25/2023 ମାନେ ଏଣ୍ଟ୍ରି କରାହେଇଥିଲା ଆଉ ଏନକ୍ୱାରି ଚାଲିଥିଲା। ଆଉ ସେଥିରେ ବି ସେ ତାପରେ ସେ ଇନଫର୍ମାଣ୍ଟ ଜଣକ କହିଲେ, ତାଙ୍କୁ କିଛି ମେସେଜ୍ ଆସିଛି ହ୍ୱାଟ୍ସଆପ୍ରେ, ଯେଉଁଥିରେ ତାଙ୍କୁ ସେଥିରେ ଲେଖା ହେଇଛି କି ତାଙ୍କର ଝିଅ ସ୍ନିଗ୍ଧା ମଞ୍ଜରୀ ପ୍ରଧାନକୁ ଆଉ ତାଙ୍କର ଜଣେ ଫ୍ରେଣ୍ଡ ନୟନ ସେଠକୁ ମାରିକି ପକାଇ ଦିଆହେଇଛି। ଜଣକୁ ସରଗଡ଼ ଡ୍ୟାମ୍ରେ ଆଉ ଝିଅକୁ ବେଲସରିଆପଡ଼ା ଜଙ୍ଗଲରେ ପକାଇ ଦିଆହେଇଛି। ସେଥିରେ ଇନକ୍ୱାରି ଚାଲିଥିଲା। ତାପରେ ନେକ୍ସଟ ଦିନ ସକାଳେ, ମାନେ ଗତକାଲି, ସେ ଝିଅର ଡେଡ଼୍ ବଡ଼ି ମିଳିଥିଲା। ଆଉ ଆମେ ତାପରେ ଇନଭେଷ୍ଟିଗେସନ୍, ତାଙ୍କର ଲିଖିତ ଅଭିଯୋଗ କ୍ରମେ ଆମେ ତଳସରା ଲେଫ୍ରିପଡ଼ା ଥାନାରେ ମର୍ଡ଼ର କେସ୍ ରୁଜୁ କରାଯାଇଥିଲା। ଆଉ ତାର ଇନଭେଷ୍ଟିଗେସନ୍ ବେଳେ ଆମେ ସେ ନୟନ ସେଠ ନାମକ ଜଣେ ଯେଉଁ ତାଙ୍କର ଯେଉଁ ସାଙ୍ଗ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କୁ ପଚରା ଉଚରା ବେଳେ ସିଏ ତାଙ୍କର ଦୋଷ ସ୍ୱୀକାର କଲେ। ଆଉ ସିଏ ତାଙ୍କର ମାନେ କେମିତି କଲେ ସେ କହିଥିଲେ, ଯେମିତିକି ସେ ପୁରା ପ୍ରି ପ୍ଲାନ୍ କରିକି ସେ ଛୁରୀ ଧରିକି ଆସିଥିଲେ। ସକାଳ ସେମାନେ ହ୍ୱାଟ୍ସଆପ୍ରେ ୟୁଜୁଆଲି କଥା ହେଉଥିଲେ ପୁଅ ଝିଅ। ଆଉ ଏଠି ଲେଫ୍ରିପଡ଼ାରେ ପହଞ୍ଚିଲା ପରେ ସେ ଝିଅ ସାଙ୍ଗରେ କଥା ହେଇଥିଲେ ଆଉ ସେମାନେ ଯାଇଥିଲେ, ବୁଲାବୁଲି କରିଥିଲେ। ଆଉ ଲାଷ୍ଟରେ ସେଇ ସ୍ପଟ୍କୁ ଯାଇଥିଲେ ବେଲସରିଆପଡ଼ା ଜଙ୍ଗଲରେ। ସେଠି ତାଙ୍କ ଭିତରେ ବେହସ ହେଇଥିଲା, ଟିକେ ଯୁକ୍ତିତର୍କ ହେଇଥିଲା ଗୋଟେ, ମାନେ ଆଜ୍ because ସେ ପୁଅ ସସ୍ପେକ୍ଟ କରୁଥିଲା ଝିଅ ଆଉ କେଉଁ ପୁଅ ସାଙ୍ଗରେ କଥା ହେଉଛି। ଆଉ ସେଇଠି ବି ତାଙ୍କ ସେଇ ପୁଅ ଅନ୍ୟ ପୁଅମାନଙ୍କୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା କି ତୁ କାହିଁକି ଅନ୍ୟ ପୁଅମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ତ ସେଥିରେ ସେ ଉତ୍କ୍ଷିପ୍ତ ହେଇକି ତାଙ୍କୁ ସେଇଠି ମଲ୍ଟିପୁଲ୍ ଷ୍ଟାବିଂ କରିଥିଲା, ଯେଉଁଥିରେ ସେ ତାଙ୍କ ମୃତ୍ୟୁବରଣ କରିଥିଲେ। ସେଥିରେ ଆମେ ସେଇଠି ତାପରେ ସେ କ'ଣ ହେଲା, ସେ ପୁଅର ନିଜର ମୋବାଇଲରୁ ଝିଅର ମୋବାଇଲକୁ ସେଇ ସ୍ପଟ୍ର ଗୋଟେ ସ୍କ୍ରିନସଟ୍ ନେଇଯାଇଥିଲେ, ଲୋକେସନ୍ର ସ୍କ୍ରିନସଟ୍। ଆଉ ଝିଅର ମୋବାଇଲରୁ ହ୍ୱାଟ୍ସଆପ୍ କରି ମାଆର ମୋବାଇଲକୁ ହ୍ୱାଟ୍ସଆପ୍ରେ ସେୟାର କରିଥିଲେ ନିଜର ମୃତ୍ୟୁ ବିଷୟରେ ପ୍ଲସ୍ ଝିଅର ମୃତ୍ୟୁ ବିଷୟରେ।